ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ଭାରତୀୟ ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ ଅଟେ। ବିଭିନ୍ନ ପୌରାଣିକ ଚରିତ୍ର ଉପରେ ଆମେ ପ୍ରଶ୍ନ ଏବଂ ଉତ୍ତର ଆପଣଙ୍କ ସାମ୍ନାରେ ରଖିଛୁ। ନିଜର ଜ୍ଞାନକୁ ଆହୁରି ବଢ଼ାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିୟମିତ ଦେଖନ୍ତୁ। ତାହେଲେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭୀଷ୍ମଙ୍କ ପିତାଙ୍କ ନାମ କ'ଣ? ଭୀଷ୍ମଙ୍କର ପିତାଙ୍କର ନାମ କ'ଣ? ଶାନ୍ତନୁ। ଭୀଷ୍ମଙ୍କର ପିତାଙ୍କର ନାମ ହେଉଛି ଶାନ୍ତନୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ବିଭୀଷଣଙ୍କର ପତ୍ନୀଙ୍କର ନାମ କ'ଣ? ବିଭୀଷଣଙ୍କର ପତ୍ନୀଙ୍କର ନାମ କ'ଣ? ସୁରମା। ବିଭୀଷଣଙ୍କର ପତ୍ନୀଙ୍କର ନାମ ହେଉଛି ସୁରମା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଅଙ୍ଗଦ କାହାର ପୁତ୍ର? ରାମାୟଣରେ ଅଙ୍ଗଦ କାହାର ପୁତ୍ର? ବାଳିର ପୁତ୍ର। ରାମାୟଣରେ ଅଙ୍ଗଦ ବାଳିର ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଚାଳିଶାରେ କେତେଥର ରାମ ନାମ ବ୍ୟବହାର ହୋଇଛି? ହନୁମାନ ଚାଳିଶାରେ କେତେଥର ରାମ ନାମ ବ୍ୟବହାର ହୋଇଛି? 11 ଥର। ହନୁମାନ ଚାଳିଶାରେ 11 ଥର ରାମ ନାମ ବ୍ୟବହାର ହୋଇଛି। ଆଜିର ପରବର୍ତ୍ତୀ ପ୍ରଶ୍ନ, ଗ୍ରହରାଜ ଶନିଙ୍କର ମାତାଙ୍କ ନାମ କ'ଣ? ଗ୍ରହରାଜ ଶନିଙ୍କର ମାତାଙ୍କ ନାମ କ'ଣ? ଛାୟାଦେବୀ। ଗ୍ରହରାଜ ଶନିଙ୍କର ମାତାଙ୍କ ନାମ ହେଉଛି ଛାୟାଦେବୀ। ପରବର୍ତ୍ତୀ ପ୍ରଶ୍ନ, ଖଟୁଲି ଉପରେ କେଉଁ ଠାକୁରାଣୀ ପୂଜା ପାଆନ୍ତି? ଖଟୁଲି ଉପରେ କେଉଁ ଠାକୁରାଣୀ ପୂଜା ପାଆନ୍ତି? ମା କମଳା। ଖଟୁଲି ଉପରେ ମା କମଳା ଠାକୁରାଣୀ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ ପାଇଁ କେଉଁ ପର୍ବତ ଆବଶ୍ୟକ ହେଉଥିଲା? ସମୁଦ୍ର ମନ୍ଥନ ପାଇଁ କେଉଁ ପର୍ବତ ଆବଶ୍ୟକ ହେଉଥିଲା? ମନ୍ଦର। ସମୁଦ୍ର ମନ୍ଥନ ପାଇଁ ମନ୍ଦର ପର୍ବତ ଆବଶ୍ୟକ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁରାଣ କଥା ଅନୁସାରେ ଦୁର୍ବାସା ମୁନି କାହାକୁ ଅଭିଶାପ ଦେଇଥିଲେ? ପୁରାଣ କଥା ଅନୁସାରେ ଦୁର୍ବାସା ମୁନି କାହାକୁ ଅଭିଶାପ ଦେଇଥିଲେ? ଇନ୍ଦ୍ର। ପୁରାଣ କଥା ଅନୁସାରେ ଦୁର୍ବାସା ମୁନି ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଦିକବି ସାରଳା ଦାସଙ୍କ ପ୍ରକୃତ ନାମ କ'ଣ? ଆଦିକବି ସାରଳା ଦାସଙ୍କ ପ୍ରକୃତ ନାମ କ'ଣ? ସିଦ୍ଧେଶ୍ୱର ପରିଡ଼ା। ଆଦିକବି ସାରଳା ଦାସଙ୍କ ପ୍ରକୃତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଆଜିର ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ଥିବା ଅରୁଣ ଓ ଗରୁଡ଼ଙ୍କ ମଧ୍ୟରେ ସମ୍ପର୍କ କ'ଣ? ଶ୍ରୀମନ୍ଦିରରେ ଥିବା ଅରୁଣ ଓ ଗରୁଡ଼ଙ୍କ ମଧ୍ୟରେ ସମ୍ପର୍କ କ'ଣ? ଦୁଇ ଭାଇ। ଶ୍ରୀମନ୍ଦିରରେ ଥିବା ଅରୁଣ ଓ ଗରୁଡ଼ଙ୍କ ମଧ୍ୟରେ ସମ୍ପର୍କ ହେଉଛି ସେମାନେ ଦୁଇ ଭାଇ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକି ରହିଲା। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଆପଣଙ୍କର ମତାମତ ଆମକୁ ଉତ୍ସାହ ପ୍ରଦାନ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।